As I've said before, there is horse trading going on with the BJP party persons and their three Rajya Sabha candidates are all trying their best to horse trade, which, as you know, is a offense to win this democratic election. Thank you.
ପ୍ରତିକ୍ରିୟା ରଖୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେଉଁଭଳି ଭାବରେ ଘୋଡ଼ା ବେପାରର କଥା ସେ ଦୋହରାଉଥିଲେ, ବର୍ତ୍ତମାନ ଇଏ ଆଶଙ୍କା, ଘୋଡ଼ା ବେପାରର ଆଶଙ୍କା କରାଯାଉଛି। ସେଥିପାଇଁ ସବୁ ରାଜନୈତିକ ଦଳ ତତ୍ପରତା କେଉଁଭଳି ପ୍ରକାଶ କରୁଛନ୍ତି। ନବୀନ ପଟ୍ଟନାୟକ ନିଜେ ପ୍ରତ୍ୟେକ ବିଧାୟକଙ୍କ ଉପରେ ନଜର ରଖୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଷ୍ଟ୍ରାଟେଜିକ୍ ଆପଣେଇଛି ବର୍ତ୍ତମାନ ସମୟରେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ରବିବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କର ଗୋଟେ ବୈଠକ ମଧ୍ୟ କରାଯାଉଛି, ଟ୍ରେନିଂ ଦିଆଯାଉଛି ବୋଲି କୁହାଯାଉଛି। ନବୀନ ନିବାସ ଏ ବୈଠକ ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି କରାଯାଉଛି ଏବଂ ନବୀନ ପଟ୍ଟନାୟକ ନିଜେ ଏହାକୁ ତଦାରଖ ମଧ୍ୟ କରୁଥିବା କଥା କୁହାଯାଉଛି। ଆପଣ ଶୁଣୁଥିଲେ ଘୋଡ଼ା ବେପାର କଥା ଇଏ ନବୀନ ପଟ୍ଟନାୟକ କହୁଥିଲେ। ଆଉ ବର୍ତ୍ତମାନ ସମୟରେ ସବୁ ରାଜନୈତିକ ଦଳ ଭିତରେ ଏ ଚର୍ଚ୍ଚା ଲାଗି ରହିଛି। ରାଜନୈତିକ ମାହୋଲରେ ଉଷ୍ମତା ଟିକେ ବଢ଼ିଯାଇଛି। ସବୁ ରାଜନୈତିକ ଦଳ ନିଜ ବିଧାୟକଙ୍କୁ କେମିତି ଏକ କରି ରଖିପାରିବେ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। କଂଗ୍ରେସ ତାର 8 ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଛି ଏବଂ ଅନ୍ୟ 6 ବିଧାୟକ ରହିଛନ୍ତି। ତା ଭିତରେ ଦାଶରଥୀ ଗମାଙ୍ଗ ଫୋନ୍ ଉଠାଉନଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି, ଯାହାକୁ ନେଇ ଚର୍ଚ୍ଚା ଆଉ ଟିକେ ବଢ଼ିଯାଇଛି। ଅନ୍ୟପଟେ ବିଜୁ ଜନତା ଦଳର ସବୁ ବିଧାୟକମାନଙ୍କର ଆଜି ମକ୍ ପୋଲିଂ ମଧ୍ୟ ଜାରି ରହିଛି। ଆଉ ବିଜେପି କାର୍ଯ୍ୟାଳୟରେ ମଧ୍ୟ ବୈଠକ ବସିବ। ଧୀରେ ଧୀରେ ନେତା ମନ୍ତ୍ରୀମାନେ ସବୁ ଆସୁଛନ୍ତି ତାଙ୍କର ଏବଂ ଯିଏ ପର୍ଯ୍ୟବେକ୍ଷକ ରହିଛନ୍ତି ବାବନକୁଲେ, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟ ମନ୍ତ୍ରୀମାନେ ଆସୁଛନ୍ତି, ବିଧାୟକମାନେ ଆସୁଛନ୍ତି। ଆଜି ପ୍ରଥମେ ଯାହା ସୂଚନା ରହୁଛି, ଏସ୍ଆଇଆର୍ ସମ୍ପର୍କିତ ବୈଠକ ଅନୁଷ୍ଠିତ ହେବ ଏବଂ ଏହା ପରବର୍ତ୍ତୀ ସମୟରେ ଭୋଟକୁ ନେଇକି
ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ସନ୍ତୃପ୍ତ ମିଶ୍ର, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଯୋଉ କମନ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ବିଜୟ ଲାଭ କରିବେ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଜେ ଘୋଡ଼ା ବେପାରରେ ସଂଶ୍ଳିଷ୍ଟ ଏବଂ ପ୍ରତ୍ୟେକ ବିଧାୟକମାନଙ୍କୁ ବାରି ବାରି କରି ଫୋନ କରୁଛନ୍ତି ଏବଂ ତାଙ୍କୁ ଡାକି ତାଙ୍କ ନିଜ ଘରେ ସରକାରୀ ବାସଭବନରେ ଡିଲ୍ କରୁଛନ୍ତି ଏବଂ ଘୋଡ଼ା ବେପାର କରୁଛନ୍ତି। ତ ଏଇଟା ବଡ଼ ଦୁଃଖର କଥା ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଲଜ୍ଜାକର ବିଷୟ ମଧ୍ୟ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଏଇ ଘୋଡ଼ା ବେପାରରେ ସାମିଲ ନ ହେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କ ପାଖରେ 22ଟି ଭୋଟ, ଆମ ପାଖରେ 35, 22କୁ ସେମାନେ କେମିତି ନେଇକି ପହଞ୍ଚେଇବେ 30ରେ? ଘୋଡ଼ା ବେପାର ନହେଲେ ସେମାନଙ୍କ ଜିତିବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଶୁଭେଚ୍ଛୁମାନେ ସମସ୍ତେ ଗୋଟିଏ କଥା ଆମ ନିର୍ବାଚନ ମଣ୍ଡଳୀ ମାନଙ୍କରେ କହୁଛନ୍ତି ଯେ ଯୋଉ ବିଧାୟକ ବିଜୁ ଜନତା ଦଳର ଭୋଟ ନଦବ ତାକୁ ଏରିଆରେ ପୂରେଇ ଦିଆଯିବ ନାହିଁ ଏବଂ ଯୋଉ ବିଧାୟକ ବିଟ୍ରେ କରିବେ ବା ଘୋଡ଼ା ବେପାରରେ ସାମିଲ ହେବେ ତାଙ୍କ ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଖତମ ହେଇଯିବ। ତେଣୁ ୟାକୁ ଆଖି ଆଗରେ ରଖିକି ଆମେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳ ଏବଂ କମନ କ୍ୟାଣ୍ଡିଡେଟଙ୍କର ଜିତିବା ସୁନିଶ୍ଚିତ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବ୍ୟୋମକେଶ ରାୟଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କେଉଁଭଳି ଭାବରେ ଘୋଡ଼ା ବେପାର ନେଇକି ଚିନ୍ତା ସମସ୍ତେ କରୁଛନ୍ତି, ସବୁ ଦଳ ଭିତରେ ଘୋଡ଼ା ବେପାରର ଚିନ୍ତା ଲାଗି ରହିଛି। ଯେଉଁ କଥା କହୁଥିଲେ ବ୍ୟୋମକେଶ ରାୟ ଯେ 22ଟି ଅଛି ଭୋଟ, କେମିତି ତାକୁ 30 କରିବେ, ଆମ ପାଖରେ 35 ଅଛି, ଆମଠାରୁ ନିଶ୍ଚିତ କିଛି ନେବା ପାଇଁ ଯୋଜନା ଚାଲିଛି, ଏଇ କଥାକୁ କହୁଥିଲେ। ଏବଂ ବର୍ତ୍ତମାନ ସମୟରେ ସମୟ ଯେତେବେଳେ ପାଖଉଛି, ସମୟ ଯେତେବେଳେ ଧୀରେ ଧୀରେ ଅଗ୍ରସର ହେଉଛି ଯାଉଛି, ସେତେବେଳେ ଇଏ ମାହୋଲ ଉଷ୍ମତାରେ ଭରି ଯାଉଛି ବର୍ତ୍ତମାନ ସମୟରେ। କାରଣ ଆଉ ଗୋଟିଏ ଦିନ ମଝିରେ ରହିଛି, କେବଳ ଆସନ୍ତାକାଲି ଗୋଟିଏ ଦିନ ରବିବାର ରହିଛି, 16 ତାରିଖରେ ରାଜ୍ୟସଭା ପାଇଁ ଭୋଟ ପଡ଼ିବ। ସେଥିପାଇଁ ସବୁ ଦଳ ପ୍ରାଣପଣେ ଉଦ୍ୟମ କରୁଛନ୍ତି ନିଜ ଦଳର ପ୍ରାର୍ଥୀଙ୍କୁ କେମିତି ଜିତେଇବେ। ଏ ପ୍ରଚେଷ୍ଟା ସବୁ ଦଳ ତରଫରୁ ବିଭିନ୍ନ ଷ୍ଟ୍ରାଟେଜି ଆପଣାଉଛନ୍ତି, ନିଜ ଦଳର ବିଧାୟକମାନଙ୍କୁ କେମିତି ନିଜ ପାଖରେ ସୁସଂଗଠିତ କରି ରଖିବେ ଏବଂ ଭୋଟ ଦାନ କରିବେ ସମସ୍ତେ, ଏଥିପାଇଁ ଟ୍ରେନିଂର ମଧ୍ୟ ବ୍ୟବସ୍ଥା କରାଯାଉଛି। ମକ୍ ପୋଲିଂ ମଧ୍ୟ ଆଜି ବିଧାନସଭାରେ କରାଯାଇଛି।
ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଜଗଦୀଶ, ଯଦି ଦେଖିବା ବର୍ତ୍ତମାନ ସମୟରେ ଆମେ ଶୁଣୁଥିଲେ ପ୍ରତିକ୍ରିୟା ନବୀନ ପଟ୍ଟନାୟକଙ୍କର ମଧ୍ୟ ଯେ ଘୋଡ଼ା ବେପାର କଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, ସମସ୍ତଙ୍କ ମନରେ ଇଏ ରହିଛି ସନ୍ଦେହ ବର୍ତ୍ତମାନ ସମୟରେ। ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର କଥାକୁ କହୁଛନ୍ତି ସମସ୍ତେ। ଜଗଦୀଶ ଆମ ସହଯୋଗୀ ଆମ ସହିତ ମଧ୍ୟ ରହିଛନ୍ତି। ଜଗଦୀଶ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ନିଜେ କହୁଛନ୍ତି ଘୋଡ଼ା ବେପାରର କଥା। ବର୍ତ୍ତମାନ ସମୟରେ ବ୍ୟୋମକେଶ ରାୟ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଭୟ ରହିଛି ଘୋଡ଼ା ବେପାର।
ଦେଖନ୍ତୁ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପୁଣି ଥରେ ଦୋହରାଇଛନ୍ତି। ଯେତେବେଳେ ଗଣମାଧ୍ୟମ ତରଫରୁ ପଚରା ଯାଇଥିଲା, ପ୍ରଶ୍ନ କରାଯାଇଥିଲା, ସେ ସମୟରେ ନବୀନ ପଟ୍ଟନାୟକ ପୁଣି ଥରେ ଦୋହରାଇଛନ୍ତି ଯେ ହର୍ସ ଟ୍ରେଡିଂ ଗୋଇଂ ଅନ୍, ମାନେ ବର୍ତ୍ତମାନ ଯଦି ଚାଲିବା ତାହେଲେ ବର୍ତ୍ତମାନ ରାଜ୍ୟରେ ଘୋଡ଼ା ବେପାର ଚାଲିଛି। ଯେହେତୁ ରାଜ୍ୟସଭା ନିର୍ବାଚନ ଆଉ ମାତ୍ର ଗୋଟିଏ ଦିନ ମଝିରେ ରହିଲା ଏବଂ ସୋମବାର 16 ତାରିଖରେ ରାଜ୍ୟସଭା ନିର୍ବାଚନ, କିନ୍ତୁ ତା ପୂର୍ବରୁ ଘୋଡ଼ା ବେପାର ଚାଲିଛି। ଏବଂ ଯେହେତୁ ଘୋଡ଼ା ବେପାର ଚାଲିଛି ଏବଂ ଏଥିରେ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ କହିସାରିଛନ୍ତି ଯେ ବିଜେପି ଘୋଡ଼ା ବେପାରରେ ସମ୍ପୃକ୍ତ ରହିଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯୁଦ୍ଧ ପରିସ୍ଥିତି ମଧ୍ୟପ୍ରାଚ୍ୟରେ, କିନ୍ତୁ ସେଠି ଓଡ଼ିଆ ଫସି ରହିଛନ୍ତି, ତାଙ୍କୁ କେମିତି ଅଣାଯିବ ସେ କଥା ଚିନ୍ତା କରୁନାହାନ୍ତି ସରକାର, କିନ୍ତୁ ଏଠି ଘୋଡ଼ା ବେପାରରେ ମାତିଛନ୍ତି। ଆଜି ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଯେ ବର୍ତ୍ତମାନ ରାଜ୍ୟରେ ଘୋଡ଼ା ବେପାର ଚାଲିଛି। ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନକୁ ନେଇ ତାଙ୍କ ପାଖରେ ଚତୁର୍ଥ ପ୍ରାର୍ଥୀ ପାଇଁ ସଂଖ୍ୟା ନାହିଁ ଏବଂ ଯେଉଁ ମ୍ୟାଜିକ୍ ନମ୍ବର ରହିବା କଥା ସେ ତାହା ତାଙ୍କ ପାଖରେ ନାହିଁ, ତେଣୁକରି ଏ କଥାକୁ ସେ ପୁଣି ଥରେ ଦୋହରାଇଛନ୍ତି। ଗୋଟିଏ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ବିଧାନସଭା ପରିସରରୁ ଯେତେବେଳେ ବାହାରିଥିଲେ ନବୀନ ପଟ୍ଟନାୟକ, କାରଣ ଆଜି ଜାଣିଛନ୍ତି ବିଧାନସଭା ପକ୍ଷରୁ ମକ୍ ପୋଲିଂ କରାଯାଉଛି, ମକ୍ ଟେଷ୍ଟ କରାଯାଉଛି ଏବଂ ମକ୍ ଟେଷ୍ଟଟି ଏଇଥିପାଇଁ କରାଯାଉଛି ଯେ ଯେଉଁମାନେ ବିଧାୟକ ରହିଛନ୍ତି, ଯେଉଁମାନେ ମତଦାନ ସାବ୍ୟସ୍ତ କରିବେ, ମତଦାତା ଅଛନ୍ତି, ସେମାନଙ୍କୁ କିଭଳି ପୁରା ପ୍ରୋସେସ ବତାଯାଇଥିଲା ସେ ସମ୍ପର୍କରେ ମଧ୍ୟ ସେ ଏଥିରେ କୁହାଯାଇଛି ଏବଂ ବିଧାନସଭା ପକ୍ଷରୁ ଏହା ଆୟୋଜନ କରାଯାଇଥିଲା ଏବଂ ଏଇଥିପାଇଁ କରାଯାଇଥିଲା ଯେ ଅନେକ ନୂଆ ବିଧାୟକ ମଧ୍ୟ ଅଛନ୍ତି। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ପରିଦର୍ଶନ କରିଥିଲେ ଏବଂ ତା ସହିତ ଯଦି ଦେଖିବା ନିଜେ ମଧ୍ୟ କହିଥିଲେ, ଆସିଥିଲେ, ଏକ ବୈଠକ କରିଥିଲେ ଦଳୀୟ ନେତାଙ୍କ ସହିତ, ବିଧାୟକଙ୍କ ସହିତ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମକ୍ ପୋଲିଂ କେନ୍ଦ୍ରରେ କିଭଳି ଭାବରେ ରହିଛି। ଏବଂ ସେ ମକ୍ ପୋଲିଂ ପରିଦର୍ଶନ ପରେ ଯଦି ଦେଖିବା, ମକ୍ ପୋଲିଂ କେନ୍ଦ୍ର ପରିଦର୍ଶନ ପରେ ଯଦି ଦେଖିବା ତାହେଲେ ମକ୍ ପୋଲିଂ ପରେ ଯଦି ଦେଖିବା ତାହେଲେ କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ଆମ ସହିତ ସୁବାସିନୀ ଜେନା ମଧ୍ୟ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେବେ ଏବଂ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଯେଉଁଭଳି ଭାବରେ ଆଜି ଆପଣଙ୍କୁ ମକ୍ ଟ୍ରେନିଂ ଦିଆଗଲା, ନବୀନ ପଟ୍ଟନାୟକ ନିଜେ ମଧ୍ୟ ଆସିଥିଲେ ଏବଂ ନବୀନ ପଟ୍ଟନାୟକ ଆସିବା ପରେ ଆପଣଙ୍କୁ କଣ ଟ୍ରେନିଂରେ ନେଲେ, ଦାୟିତ୍ୱ ନେଲେ ଏବଂ କଣ କହିଲେ?
ଦେଖନ୍ତୁ, ଆସନ୍ତା 16 ତାରିଖ ସୋମବାର ଦିନକୁ ରାଜ୍ୟସଭା ନିର୍ବାଚନ ଅଛି। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ କେମିତି ଆମେ ମକ୍ ଟେଷ୍ଟ ହେଲା, ମକ୍ ଟ୍ରେନିଂ ହେଲା, କେମିତି ଆମେ ସବୁ ସୁରୁଖୁରୁରେ ଆସିକି ଭୋଟ ଦବୁ ସେ ବାବଦରେ ସମସ୍ତ ଆଲୋଚନା ହେଲା।
ମ୍ୟାଡାମ, ଆଉ ଗୋଟିଏ କଥା ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କହିଲେ ଯେ ବର୍ତ୍ତମାନ ରାଜ୍ୟରେ ହର୍ସ ଟ୍ରେଡିଂ, ଘୋଡ଼ା ବେପାର ଚାଲିଛି, ଯେହେତୁ ରାଜ୍ୟସଭା ନିର୍ବାଚନ, ତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି ଯେ ପ୍ରକୃତ ପକ୍ଷେ ଚାଲିଛି ସେଇଭଳି ଭାବରେ?
ଦେଖନ୍ତୁ, ଆମର ସର୍ବମାନ୍ୟ ନେତା କହିସାରିଛନ୍ତି ସେ ବାବଦରେ ଆଉ କିଛି ତଥ୍ୟ ରଖିବାକୁ ମୁଁ ଉଚିତ ମନେ କରୁନାହିଁ।
ତ ମ୍ୟାଡାମ, ନିହାତି ଭାବରେ ଯେହେତୁ ବର୍ତ୍ତମାନ ଆପଣଙ୍କ ଉପରେ ଦଳର ନଜର ରହିଛି, ଦଳପତି ମଧ୍ୟ ଆଲୋଚନା ଆପଣଙ୍କ ସହିତ କରିଛନ୍ତି ଯେ ପ୍ରକୃତ ପକ୍ଷେ ଆପଣଙ୍କ ଭୋଟଟି କୁଆଡେ ଯିବ, ୟାକୁ ନେଇକି ଦଳ ମଧ୍ୟ ଶଙ୍କାରେ ରହୁଛି।
ଦେଖନ୍ତୁ, କିଛି ଶଙ୍କା ନାହିଁ। ମୁଁ ବାରମ୍ବାର ସମାନ କଥା କହିଛି, ଆଜି ବି ମଧ୍ୟ ସେଇ ସମାନ କଥା ଦୋହରେଇବି। ଆଉ ଅଳ୍ପ ସମୟ ଅଛି ରାଜ୍ୟସଭା ନିର୍ବାଚନକୁ, ଆପଣମାନେ ସମସ୍ତ କଥା ଜାଣିପାରିବେ। ଧନ୍ୟବାଦ।
ଆପଣ ପାର୍ଟି ଲାଇନରେ ରହିବେ, ଦଳର ସଭାପତି ନିଷ୍ପତ୍ତି ମାନିବେ?
ନିଶ୍ଚିନ୍ତ ଭାବରେ।
ଆପଣଙ୍କ ଭୋଟ ରହିବ ସଂତୃପ୍ତ ଆଉ ଡାକ୍ତର ହୋତାଙ୍କ ପ୍ରତି?
ମୁଁ ବାରମ୍ବାର ଆପଣଙ୍କୁ କହି ଆସିଛି, ଆଜି ମଧ୍ୟ ସମାନ କଥା ଦୋହରାଉଛି ଯେ ଆମର ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ସେଟା ଭୋଟ ଦେଲା ପରେ ଆପଣ ଜାଣିପାରିବେ। ଧନ୍ୟବାଦ।
ଆଉ ଗୋଟେ କଥା ଯେ ଅନେକ ଆପଣ ଦଳର ବିଧାୟକ ମଧ୍ୟ କହୁଛନ୍ତି ଯେ ସରକାରୀ ଦଳ ଗୋଟେ ପ୍ରୟାସ କରୁଛି ଯେ ସମସ୍ତଙ୍କୁ କିଣିବା ପାଇଁ, ଯେ ପ୍ରକୃତ ପକ୍ଷେ ଏଥିରେ ସଫଳ ହେବେ?
ଦେଖନ୍ତୁ, ସେ ବାବଦରେ ସରକାରୀ ଦଳର ଯେଉଁମାନେ ଅଛନ୍ତି ମାନ୍ୟବର ସଦସ୍ୟ ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ। ଧନ୍ୟବାଦ। ନିଶ୍ଚିନ୍ତ ଭାବରେ।
ଆମେ ଆଲୋଚନା କରୁଥିଲେ ସୁବାସିନୀ ଜେନାଙ୍କ ସହିତ ଏବଂ ସେ ମଧ୍ୟ ସିଧାସଳଖ ଆଜି କହିଛନ୍ତି ଯେ ମକ୍ ଟ୍ରେନିଂ ହେଇଥିଲା ଏବଂ ମକ୍ ଟ୍ରେନିଂ ପରେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଯୋଉ କଥା ସେ କହିଛନ୍ତି ଯେ ମୁଁ ପାର୍ଟି ଲାଇନରେ ଅଛି, ପାର୍ଟି ଲାଇନରେ ରହିବି ଏବଂ ତା ସହିତ ନିର୍ବାଚନରେ କାହାକୁ ଭୋଟ ଦେବି ସେ କଥାକୁ ମଧ୍ୟ ସେ ଆଜି ବି ସସ୍ପେନ୍ସରେ ରଖିଛନ୍ତି। ଗୋଟିଏ
ନିଶ୍ଚିତ ଭାବରେ ଜଗଦୀଶ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ପୁରା ମାପ ଚୁପ ଉତ୍ତର ରହୁଥିଲା, ଯାହା ଆପଣ ପଚାରୁଥିଲେ ତାକୁ ମାପି ଚୁପି ଉତ୍ତର ଦଉଥିଲେ ସୁବାସିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।